ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୋକ୍ଷଦାୟକಂ ଗଜବକ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ। ସେଇ ଗଜାନନ ମୋଦକ ପ୍ରିୟ ମୁଦ ମଙ୍ଗଳଦାତା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସେଇ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ, ଯିଏକି ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଗଜାନନ ବେଶକୁ ଧାରଣ କରିଥାନ୍ତି, ଗଜ ବେଶକୁ ହୋଇଥାନ୍ତି ମହାପ୍ରଭୁ। ଏବଂ ସେଦିନ ଯେଉଁ ଭୋଗ ଗୁଡ଼ିକ ବଢ଼ା ହୋଇଥାଏ, ପଛଆଡ଼େ ଆଗଆଡ଼େ ଦୁଇ ପାର୍ଶ୍ୱରେ ବଢ଼ା ହୋଇଥାଏ। ସୁଆର ପିଲାଟିଏ ସେଦିନ ପ୍ରଥମ ଛେକ ବୋହିକିରି ସ୍ନାନ ମଣ୍ଡପ ନିକଟରେ ରଖିଲେ ସେ ସୁଆର ହେବାର ଯୋଗ୍ୟତା ହାସଲ କରିଥାଏ। ତେଣୁ ସେ ଭୋଗକୁ ଶୁଣ୍ଢ ବଢ଼ାଇକିରି ଇତସ୍ତତ ଚତୁଃପାର୍ଶ୍ୱରୁ ମହାପ୍ରଭୁ ଭକ୍ଷଣ କରିଥାନ୍ତି। ସେଇ ହେଉଛି ମହାପ୍ରସାଦ ପଦବାଚ୍ୟ ହୋଇଥାଏ ମହାପ୍ରଭୁଙ୍କର ମହାପ୍ରସାଦ। ଯତ୍ରାନ ପାଚିକା ଲକ୍ଷ୍ମୀ ଭୁଙ୍କ୍ତେ ସ୍ୱୟଂ ଜନାର୍ଦ୍ଦନ, ଲକ୍ଷ୍ମୀ ଯାହାକୁ ରାନ୍ଧଣା କରନ୍ତି ରୋଷଶାଳାରେ। ଏବଂ ଯଜ୍ଞ ଯେଉଁ କୁହାଯାଏ 9ଟି ଚୁଲି ପର୍ଯ୍ୟାୟକ୍ରମେ ରହିଥାଏ ଏବଂ ଯଜ୍ଞକୁଣ୍ଡ ବୋଲି ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରୋଷଶାଳାରେ ସେଥିରେ ପ୍ରସ୍ତୁତ ହୋଇଥାଏ। ସୁପକାର ମାନେ ଆମେ ଜାଣିବା ପାଇଁ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରକୃତରେ ଦକ୍ଷିଣକାଳୀ ଏବଂ ମହାଲକ୍ଷ୍ମୀ ମା ଜଗଜ୍ଜନନୀ ବିମଳା ଏ ରନ୍ଧନ କାର୍ଯ୍ୟ କରିଥାନ୍ତି ଏବଂ ଜନାର୍ଦ୍ଦନ ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏକୁ ଭୋଜନ କରିଥାନ୍ତି। ତେଣୁ ଏଇ ଭୋଜନ କେମିତି କ'ଣ ହେଇକିରି ହେଇଥାଏ ରୋଷଶାଳାରେ, ଅତି ପବିତ୍ରତା ତାର ବଜାୟ ରଖିବା ପାଇଁ ନିଜେ ସଙ୍କଟମୋଚନ ମହାବୀର ରୋଷଶାଳାରେ ଗଦା ପର୍ବତ ଶୋଭିତ ହସ୍ତରେ ବିଦ୍ୟମାନ ରହିଛନ୍ତି ଏବଂ କୌଣସି ପ୍ରକାର ଅମେଧ୍ୟ ବା ବିଜାତୀୟ ବସ୍ତୁ ଯେମିତି ରୋଷଶାଳାକୁ ପ୍ରବେଶ କରି ନଯାଏ ସେଥିପାଇଁ ଜାଗ୍ରତ ପ୍ରହରୀ ରୂପେ ସେ ସେଠାରେ ଦଣ୍ଡାୟମାନ ହେଇଛନ୍ତି। ଭୋଗ ଯେତେବେଳେ ପୂଜା ପଣ୍ଡା ଘଣ୍ଟି ବଜେଇ ଦେଇଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ପନିପରିବା ତାକୁ ଖାଲି ବସ୍ତା ଭିତରେ ପୂରେଇକିରି ଖାଲି ଛେଚିକିରି ଶିଳପୁଆରେ ବର୍ତ୍ତମାନ ଗରମ ପାଣିରେ ପକାଇ ଦେଇଥାନ୍ତି। କେଉଁଥରେ ଲୁଣ ପଡ଼ିଥାଏ, କେଉଁଥରେ ହଳଦୀ ପଡ଼ିନଥାଏ, କେଉଁଥରେ କ'ଣ ହେଇଥାଏ। ଯେତେବେଳେ ସେ ବାହାରି ଆସେ ଛେକ ବୁହାଇକିରି ମୃଣ୍ମୟ ପାତ୍ରରେ, ମାଟି ପାତ୍ରରେ ଯେତେବେଳେ ବୁହାଇକିରି ଆସେ, ଅଗ୍ନିଶ୍ୱର ମହାଦେବ ବାଟରେ ରହିଛନ୍ତି, ଶଙ୍କର ଭଗବାନ ଦେବଦେବ ମହାଦେବ ଅଗ୍ନିସ୍ୱରୂପ। ତେଣୁ ସିଦ୍ଧ ହୋଇନଥିବା ପନିପରିବାକୁ ସିଏ ତାଙ୍କର ନଜର ମାତ୍ରକେ ସିଦ୍ଧ କରିଦେଇଥାନ୍ତି। ଏବଂ ମହାପ୍ରଭୁଙ୍କର ଭୋଗମଣ୍ଡପ ଘର ଏବଂ ରତ୍ନ ସିଂହାସନ ନିକଟରେ ଭୈରବ ଚକ୍ର ଉପରେ ଯେତେବେଳେ ଭୋଗ ଗୁଡ଼ିକ ବଢ଼ା ହେଇଯାଏ, ତିନି ଧୂପରେ ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ବଢ଼ା ହେଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ରାତିରେ ସନ୍ଧ୍ୟା ଧୂପ ଏବଂ ତା ସହିତ ବଡ଼ ସିଙ୍ଗାର ଭୋଗ ରାତ୍ରିର ବିଳମ୍ବିତ ପ୍ରହରରେ ଏବଂ ତତ୍ ପୂର୍ବରୁ ମହାପ୍ରଭୁଙ୍କର ସକାଳ ଜଳଖିଆ ଗୋପାଳ ବଲ୍ଲଭ ଏବଂ ଏବେ କାର୍ତ୍ତିକ ମାସରେ ଅତିରିକ୍ତ ଆଉ ଗୋଟିଏ ଭୋଗ, ଯେଉଁ ଯେମିତି ଆମେ ସବୁ ଚେନାଚୁରୁ ଖାଉଛୁ, ମିକ୍ସଚର ଖାଉଛୁ, ସୋଲା ଖାଉଛୁ, ବିଭିନ୍ନ ପ୍ରକାର ଫଳ ଖାଉଛୁ, ମହାପ୍ରଭୁ ମଧ୍ୟ ବାଳ ଭୋଗରେ ବାଳଧୂପ ଭୋଗ ଖାଇଥାନ୍ତି। ଏବଂ ତତ୍ ସହିତ ବାହାର ଦେଉଳି ହିସାବରେ ଅନେକ ପ୍ରକାର ଶହ ଶହ ହଜାର ହଜାର ବେତାରେ ଖଜା, ପାରିଜାତକ, ଲୁଣିକୁରୁମା, ମାଲପୁଆ, ଅମ୍ବାଲୁ ଏମିତି ସବୁ ପ୍ରସ୍ତୁତ ହେଇକିରି ମହାପ୍ରଭୁଙ୍କୁ ଚକ୍ରମଣ ହିଁ କରାଯାଇଥାଏ। ତା ସହିତ ଅନେକ ଭକ୍ତମାନେ ପୂଜା ପଣ୍ଡାଙ୍କ ହାତରେ ଅନେକ ପ୍ରକାର ଭୋଗ ନୈବେଦ୍ୟ କରିଥାନ୍ତି। ଇଏ ଖାଇବା ଠାକୁର କ'ଣ ନ ଖାଆନ୍ତି ଏଠାରେ? ସାରା ଭାରତ ବର୍ଷରେ ଇଏ ହେଉଛି ଅନ୍ନକ୍ଷେତ୍ର, ଯେଉଁଠି ମହାଲକ୍ଷ୍ମୀ ନିଜେ ରାନ୍ଧଣା କରିଥାନ୍ତି, ମହାପ୍ରଭୁ ନିଜେ ଭୋଜନ କରିଥାନ୍ତି। ଏବଂ ସେ କ୍ଷେତ୍ରରେ ଆମେ ଆମର ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ, ଯେଉଁଟାକି ଗୋଟେ ଘଣ୍ଟାକ ଭିତରେ 3.5 ଲକ୍ଷ ଭକ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ ମହାପ୍ରସାଦ ଏ ସ୍ୱତନ୍ତ୍ର ଅଗ୍ନିକୁଣ୍ଡ ରୋଷଶାଳା ଭିତରେ। ବିଶ୍ୱର ସବୁଠାରୁ ବୃହତ୍ତମ ପାକଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହାପ୍ରଭୁ ଏ ଭୋଜନ କ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ କଳିଯୁଗରେ କେବଳ ଖାଇବା ପାଇଁକା ବିରାଜମାନ କରିଛନ୍ତି, ଯାହାଫଳରେ କି ନିଜର ଦକ୍ଷିଣ ହସ୍ତରୁ ସୁଦର୍ଶନ ଚକ୍ରକୁ ସ୍ତମ୍ଭାକୃତି କରି ନିଜର ବାମ ପାର୍ଶ୍ୱରେ ରଖିଦେଇଛନ୍ତି। ତେଣୁ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବର ଯାଚିଛନ୍ତି ମହାପ୍ରଭୁ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଡ଼ ହସ୍ତରେ କହିଛନ୍ତି ଯେ ମହାପ୍ରଭୁ, ଏ ସ୍ଥାନ ନୀଳାଦ୍ରି ମଣ୍ଡପ ଛାଡ଼ିକିରି ଆପଣ କେବେ ଯିବେନି ଏବଂ ଯେତେ ଥର ଆପଣ ଖାଉଥିବେ ଆପଣଙ୍କ ହାତ ଶୁଖୁନଥିବ। ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କହିଦେଇଛନ୍ତି। ତେଣୁ ସେଇଭଳି ଭାବରେ ଏଠାରେ ଭୋଗ ଲାଗିଥାଏ ଏବଂ ସେ ଭୋଗ ବୁହା ହେବା ପୂର୍ବରୁ କୌଣସି ବାସନା ନଥାଏ ଭୋଗରେ, କିନ୍ତୁ ଯେତେବେଳେ ଘଣ୍ଟି ବାଜିଯାଏ, ପୂଜା ପଣ୍ଡା ଯେତେବେଳେ ଶଙ୍ଖରେ ପ୍ରକ୍ଷାଳନ କରିକିରି ଜଳ ଯେତେବେଳେ ନିକ୍ଷେପ କରିଦିଅନ୍ତି ଭୋଗ ଉପରକୁ ତୁଳସୀ ପତ୍ର ସହିତ, ଏଭଳି ଭାବରେ ମହମହ ବାସନା ହୁଏ ଯେ ପ୍ରାୟତଃ ଅଧ କିଲୋମିଟର ଗୋଟେ କିଲୋମିଟର ମରିଚିକୋଟ ଛକ ପର୍ଯ୍ୟନ୍ତ ଥିବା କଂସାରୀପଟିର ଲୋକମାନେ ଜାଣିଯାଆନ୍ତି ଯେ ମହାପ୍ରଭୁଙ୍କର ଭଣ୍ଡ ଭୋଗ ବାହାରିଗଲା, ଭଣ୍ଡ ସରିଗଲା, ଏଥର ଅବଢ଼ା ଆଣିବାକୁ ଯିବା। କାହିଁକିନା ବଡ଼ଦାଣ୍ଡ ମଧ୍ୟ ତୁଳସୀ ବାସନାରେ, ମହାପ୍ରସାଦ ବାସନାରେ ଗହ ଗହ ହୋଇ ପ୍ରକମ୍ପିତ ହୋଇଥାଏ। ଏଇଭଳି ଭାବରେ କାଳିଆ ଠାକୁର ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟଚନ୍ଦ୍ର ରହିଥିବେ, ମହାପ୍ରଭୁ ଏମିତି ଭୋଜନ ପ୍ରିୟ ଠାକୁର, ସବୁବେଳେ ରସାଳ ବିଶାଳ ଚବ୍ୟ ଚୋଷ୍ୟ ଲେହ ପେୟ ଚାରି ଜାତିର ଖାଦ୍ୟ ମହାପ୍ରଭୁ ଏଠାରେ ଖାଇଥାନ୍ତି ଏବଂ ପାନ କରିଥାନ୍ତି। ତେଣୁ ସେଇଭଳି ଭାବରେ କାଳିଆ ଠାକୁର ଖାଉଥାନ୍ତୁ ଏବଂ ବିଶ୍ୱକୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଜୟ ଜଗନ୍ନାଥ।